ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଦା ଏବଂ ଗୁଜୁରାତିକୁ ଆପଣ କିପରି ବ୍ୟବହାର କରିପାରିବେ ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତାଦ୍ୱାରା କିପରି ଆପଣଙ୍କୁ ସେ ରୋଗରୁ ମୁକ୍ତି ମିଳିବ, ସେ ବିଷୟରେ ଗୁରୁଜୀ ବିଭିନ୍ନ କଥା ବୁଝାଉଥିଲେ। ଆଜି ଜାଣିବା ରୋଗକୁ ନେଇ ଆଉ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବିଭିନ୍ନ କଥା ବୁଝାଉଥିଲେ, ଅଦାକୁ କିପରି ଉପଯୋଗ କରିହେବ ଏବଂ ଗୁଜୁରାତିକି କାହିଁକି ବ୍ୟବହାର କରିବାର ଆବଶ୍ୟକତା ରହିଛି କୋଷ୍ଠକାଠିନ୍ୟ ସମସ୍ୟା ଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ କୋଷ୍ଠକାଠିନ୍ୟତା କଥା ଏବଂ ସେ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ ଆମ ଖାଦ୍ୟ ଶୈଳୀରେ, ପାକ ପ୍ରଣାଳୀରେ କ୍ଷୀରିର ପ୍ରୟୋଗ। ଯେଉଁମାନେ ମା ମାନେ ଚାହୁଁଛନ୍ତି ଗୋଟେ ସୁସ୍ଥ ପରିବାର, ତ କିଛି ନହେଲେ ବି ସପ୍ତାହରେ ଥରେ କ୍ଷୀରିର ବ୍ୟବହାର କରିବା ଦରକାର। ଆମେ ସାଧାରଣ ଭାବରେ ଦେଖୁ, ଯେତେବେଳେ ଆମେ ଖାଦ୍ୟ ଆରମ୍ଭ କରୁ ବା ପିଲାଟି ଖାଦ୍ୟ ଆରମ୍ଭ କରେ, ଗୋଟେ ସଂସ୍କାରର ପ୍ରକ୍ରିୟା ଅଛି ଯେ କ୍ଷୀରି ଚଟା। ଏତେ ଖାଦ୍ୟ ପଦାର୍ଥ, ପାକ ପଦାର୍ଥ ଥିଲେ ମଧ୍ୟ ଆମେ ପିଲାଟିକୁ ପ୍ରଥମେ ଯେତେବେଳେ ପାକ ଖାଦ୍ୟ ଦେବା ପାଇଁ ଆରମ୍ଭ କରୁ, ସେତେବେଳେ ଆରମ୍ଭ କରୁ କ୍ଷୀରି ଚଟାରୁ, ଗୋଟେ ସୁଷମ ଖାଦ୍ୟ ବୋଲି। କିନ୍ତୁ ଯେତେବେଳେ ଆମେ ଦୈନନ୍ଦିନ ଜୀବନରେ ଯାଉଛେ, ମା ମାନେ ଅତି କମ୍ରେ ସପ୍ତାହରେ ଥରେ ଘରେ ସମସ୍ତଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ କ୍ଷୀରିରେ ଏମିତି ମାତ୍ରାରେ ଗୁଜୁରାତି ପକାନ୍ତୁ ଯାହା ସମସ୍ତଙ୍କ ଭାଗ୍ୟରେ ଗୋଟେ ଗୋଟେ ଆସିବ। ସେ ଗୁଜୁରାତିର ଯେଉଁ ପ୍ରକ୍ରିୟାକରଣ, ଉତ୍ତାପରେ ଯେଉଁ ପ୍ରକ୍ରିୟାକରଣ ହୁଏ, କିଛି ରସ ତ କ୍ଷୀରିରେ ଥାଏ ଏବଂ ଶେଷ ସମୟ ଯେତେବେଳେ ଆମେ କ୍ଷୀରି ଖାଉ, କ୍ଷୀରି ସହିତ ଗୁଜୁରାତି ଖାଉ, ସେ ଆମକୁ ଗୋଟେ ସପ୍ତାହ ପାଇଁ ଆମ ଶରୀର ଭିତରେ ହଜମ କ୍ରିୟାକୁ ବୃଦ୍ଧି କରିବା ପାଇଁ ସକ୍ଷମ ହୁଏ। ତ ଯେଉଁମାନେ ଖାଦ୍ୟ ପକାଉଛନ୍ତି, ଯେଉଁ ମା ମାନେ ଘରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଖାଦ୍ୟର ଯେଉଁ ନିୟମାବଳୀ ହେଇଛି, ସେ ନିୟମାବଳୀ ଭିତରେ ସେମାନେ ସାମିଲ କରି ନିଅନ୍ତୁ ଯେ ଯେମିତି ବହୁ ଘରେ ଆମେ ଦେଖୁଛେ, ଆମେ ଧାର୍ମିକ କାର୍ଯ୍ୟକ୍ରମ ହେଲେ ମଧ୍ୟ ମାଂସ ଆହାରକୁ ବା ଆମିଷ ଭକ୍ଷଣକୁ କେବେ ବିପକ୍ଷରେ ଯାଇପାରିବା ନାହିଁ, କାରଣ 63% ଭାରତୀୟ ଏବେ ବି ମାଂସାଶୀ। ତ ଯେମିତି ଘରେ ବାର ଅନୁସାରେ ଗୋଟେ ଫିକ୍ସ କରି ଦିଆଯାଉଛି ଯେ ଅମକ ଅମକ ବାରରେ ଆମିଷ ହେବା ନିହାତି ଆବଶ୍ୟକ ବା ଆମିଷ ହେବା ଉଚିତ, ଠିକ୍ ସେମିତି ଗୋଟେ ସପ୍ତାହରେ ଗୋଟେ ବାର ନିର୍ଦ୍ଧାରିତ କରନ୍ତୁ ଯେ ଏଇ ବାରରେ କ୍ଷୀରି ହେବା ନିହାତି ଆବଶ୍ୟକ, ବା ଯେଉଁ ସମୟ ସେ ନିର୍ଘଣ୍ଟ କରୁଛନ୍ତି ପ୍ରତ୍ୟେକ ସପ୍ତାହର ସେଇ ବାର ସେଇ ଦିନକୁ ସେ ରାତ୍ରି ଭୋଜନରେ କ୍ଷୀରି ଦେଇପାରନ୍ତି, ପରସି ପାରନ୍ତି ବା ଦିନ ଭୋଜନରେ ପରସି ପାରନ୍ତି, କିନ୍ତୁ କ୍ଷୀରି କରିବା ଦରକାର ଏବଂ ସେ କ୍ଷୀରି ଚାଉଳ କ୍ଷୀରି ହେବା ଦରକାର। ଆଜିକାଲି ବହୁତ ଆମେ ଖାଦ୍ୟ ପାକ ପ୍ରଣାଳୀର ବିଜ୍ଞାନ ମଧ୍ୟ ଆସିଗଲାଣି ଏବଂ ପାକ ପ୍ରଣାଳୀରେ ଆମର ଉନ୍ନତି ଅନେକ ଦୂରକୁ ଆମେ ଚାଲିଗଲେଣି। ବିଭିନ୍ନ ପ୍ରକାର ପଦାର୍ଥକୁ ନେଇ ନୂତନ ନୂତନ କିସମର ଖାଦ୍ୟ ଆମେ ପ୍ରସ୍ତୁତ କରୁଛେ, କିନ୍ତୁ ଆମେ ତା ଭିତରକୁ ଯିବା ନାହିଁ, କାରଣ କେବଳ ଯେ ଆବଶ୍ୟକତା ନାହିଁ ଗୁଜୁରାତିର, ଚାଉଳରୁ ଥିବା ପ୍ରୋଟିନ୍ର ଆବଶ୍ୟକତା ଅଛି, କ୍ଷୀରିରେ ଥିବା ଲାକ୍ସିସ୍ର ଆବଶ୍ୟକତା ଅଛି, କ୍ଷୀରରେ ଯେଉଁ କ୍ଷୀର ପଡ଼ୁଛି ତା'ର ଲାକ୍ସିସ୍ର ଆବଶ୍ୟକତା ଅଛି ଏବଂ ଅନେକ ପଦାର୍ଥ ଅଛି ଯାହାର ଆବଶ୍ୟକତା ଅଛି। ମୁଁ ବର୍ତ୍ତମାନ ଯୁଗରେ ଯଦି କାର୍ବୋହାଇଡ୍ରେଟ୍କୁ ଆଭଏଡ଼ କରିବା ବା ଯେଉଁ ସମୟରେ କ୍ଷୀରି ପ୍ରସ୍ତୁତ କରୁଥିଲେ ସେ ସମୟରେ ଚିନିର ପ୍ରଭାବ ନଥିଲା, ଚିନି ସଂସାରକୁ ଆସିନଥିଲା, ତେଣୁ ବର୍ତ୍ତମାନ ବିଭିନ୍ନ ପ୍ରକ୍ରିୟାକରଣ କରି ଗୁଡ଼ର ବ୍ୟବହାର କରାଯାଉଛି। ତ ଗୁଡ଼ରେ କ୍ଷୀରି ପ୍ରସ୍ତୁତ କରନ୍ତୁ ଯାହାକୁ ସମସ୍ତେ ଖାଇପାରିବେ। ତ ବହୁତ ସମୟରେ ଆମେ ଘରେ ଏମିତି ସଦସ୍ୟ ଅଛନ୍ତି ଯେଉଁମାନଙ୍କୁ ଡାଇବେଟିସ୍ ଥିବ ଏବଂ ସେମାନେ ଆଭଏଡ଼ କରିବେ, ଚିନି ଖାଇବେ ନାହିଁ, ତ ସେଠି ଗୁଡ଼ର ବ୍ୟବହାର ଆମେ କରିପାରିବା। କିନ୍ତୁ ଆମର ଯେଉଁ ସାରଣୀ ପ୍ରସ୍ତୁତ କରିଛେ, ଯେଉଁ ଟେବୁଲ୍ ଆମେ ଫୁଡ଼୍ ଟେବୁଲ୍ ତିଆରି କରିଛେ, ତା ଭିତରେ ନିହାତି ଭାବରେ ସପ୍ତାହରେ ଥରେ କ୍ଷୀରି ଖାଇବାର ଅଭ୍ୟାସ କରେଇବା ଦରକାର, କ୍ଷୀରି ପ୍ରସ୍ତୁତ କରିବାର ଅଭ୍ୟାସ ଦରକାର।
ଯେଉଁଥିରେ ଅତି ସାଧାରଣ ଭାବରେ ଆମେ ଗୋଟେ ସୁସ୍ଥ ପରିବାରଟେ ସୃଷ୍ଟି କରିପାରିବା। କିନ୍ତୁ ଆମେ କନଷ୍ଟିପେସନ୍ କଥା ଏପର୍ଯ୍ୟନ୍ତ ଆମେ କୋଷ୍ଠକାଠିନ୍ୟ କଥା ଚର୍ଚ୍ଚା କରି କରି ଚାଲିଥିଲେ, ଯେଉଁଠି ଆମେ ମୂଳ ବିଷୟରୁ ହଟି ଯାଇଥିଲେ। ମୂଳ ବିଷୟ ଆମର ଚର୍ଚ୍ଚା ଥିଲା ଏସିଡ଼ିଟି, ଗ୍ୟାସ୍, ଏସବୁ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ବା ଇନଡାଇଜେସନ୍। ତେଣୁ ସେ ମୂଳ ଚର୍ଚ୍ଚାକୁ ପୁଣି ଫେରିବା, କାରଣ ଆମେ ଚର୍ଚ୍ଚା କରିସାରିଥିଲେ ଯେ ଏସବୁର କାରଣ କ'ଣ, କେମିତି ହେଉଛି, ହେଲେ କ'ଣ କ'ଣ ଅସୁବିଧା ହେଉଛି, ପ୍ରକାର ଭେଦ, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିସାରିଛେ। ଯେତେବେଳେ ନିରାକରଣ ଚର୍ଚ୍ଚା କରିବା କଥା, ସେତେବେଳେ ଆମେ ପ୍ରସଙ୍ଗର ପରିବର୍ତ୍ତନ ହେଇଥିଲା ଏବଂ ଆମେ ପ୍ରସଙ୍ଗକୁ ଆମେ ଚର୍ଚ୍ଚା କରିଥିଲେ କନଷ୍ଟିପେସନ୍ କଥା। ତ ବର୍ତ୍ତମାନ ପୁଣି ଫେରିବା ମୁଖ୍ୟ ପ୍ରସଙ୍ଗକୁ, ଏସିଡ଼ିଟି ବା ଅମ୍ଳପିତ କଥା। ଇଏ ଗୋଟେ ସାଧାରଣ ନୀତିଦିନିଆ ରୋଗ ହେଇଗଲାଣି। ଯେମିତି ଆମେ କହୁ ଯେ ଆମ ଜୀବନଚର୍ଯ୍ୟାରେ ଅନେକ ଗୁଡ଼ିଏ ଏମିତି କଥା ଅଛି ଯାହା ଆମ ଚଲା ପଥରେ ଆମ ସାଙ୍ଗେ ସାଙ୍ଗେ ଚାଲୁଛନ୍ତି। ସେମିତି ଗୋଟେ ରୋଗ ହେଉଛି ଏସିଡ଼ିଟି, ଯିଏକି ନୀତିଦିନିଆ ଜୀବନଚର୍ଯ୍ୟାର ଗୋଟେ ଅଙ୍ଗ ହେଇଗଲାଣି। ଯାହା ଟିକେ ଖାଇଲେ ଆମର ହଜମ ହେଉନି, ବହୁତ ସମୟରେ ଏସିଡ଼ିଟି ବା ଅମ୍ଳପିତ ହେଉଛି। ତ ଅମ୍ଳପିତ କଥା ଆମେ ଚର୍ଚ୍ଚା କରିଛେ, ଅମ୍ଳପିତ ପାଇଁ କ'ଣ ସଜାଗ ହେବା ସେ ବିଷୟ ଚର୍ଚ୍ଚା କରିଛେ। ଏବେ ଅମ୍ଳପିତର ନିରାକରଣ ବା କ'ଣ ସରଳ ଉପାୟରେ ଆମେ ଯିବା, ଯାହା ଘରୋଇ ହେଇଥିବ, ହାତ ପାଆନ୍ତିଆ ହେଇଥିବ, ଯାହାକୁ ଆମେ ବହୁ ଶୀଘ୍ର କାର୍ଯ୍ୟରେ ପରିଣତ କରିପାରୁଥିବା, ସେମିତି ଚିକିତ୍ସା ପଦ୍ଧତି ଆମେ ଅବଲମ୍ବନ କରିବା। ଏବଂ ସବୁଠୁ ବଡ଼ ଜିନିଷ, ଯାହାର ପାର୍ଶ୍ୱ ପ୍ରତିକ୍ରିୟା ନଥିବ। ଯଦି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତାହେଲେ ଆମେ ତାକୁ ବ୍ୟବହାର କରିବା ଦରକାର, ଯେଉଁଥିପାଇଁ ଆମେ କହିଲେ ନେଚୁରୋପାଥି। ବହୁତ ସମୟରେ ରୋଗର କାରଣ ଯଦି ଆମେ ସଠିକ୍ ଭାବରେ ନ ଜାଣୁ, ତାହେଲେ ଚିକିତ୍ସା କରିବା କଷ୍ଟକର ହୁଏ। ଏବଂ ସେମିତି କିଛି ଘଟଣା ଯେଉଁଥିପାଇଁ ବିଗତ କିଛି ଦିନରେ ଆମେ ପ୍ରାକୃତିକ ଚିକିତ୍ସାଠୁ ଆମକୁ ଦୂରେଇ ନେଇଥିଲେ। କାହିଁକି ନା ଅନେକ ଗୁଡ଼ିଏ ଚିକିତ୍ସକଙ୍କର ଆବିର୍ଭାବ, ବିନା କାରଣରେ ବା କାରଣ ନ ଜାଣି କୌଣସି ରୋଗକୁ ଚିକିତ୍ସା କରିବା ପାଇଁ ଯେତେବେଳେ ବୃଥା ଚେଷ୍ଟା କଲେ ଏବଂ ଯେତେବେଳେ ସେ ଚିକିତ୍ସାରେ ଆମେ ଉପଶମ ନ ମିଳିଲା, ସେତେବେଳେ ଆମେ ବୀତସ୍ପୃହ ହେଲୁ। ଏବଂ ଦ୍ୱିତୀୟ କାରଣ ଯେ ତତ୍କ୍ଷଣାତ୍ ଯଦି ଆମକୁ ଆରାମ ନ ଦେଉଛି କୌଣସି ରୋଗରୁ, ସେତେବେଳେ ଆମେ ଚିନ୍ତା କରୁଛେ ଫର୍ କ୍ୱିକ୍ ହିଲିଂ ବା ଫାଷ୍ଟ ଏଡ୍ ସିଷ୍ଟମ୍। ସେତେବେଳେ ଆମେ ପାଶ୍ଚାତ୍ୟ ଚିକିତ୍ସା ପ୍ରତି ଆକୃଷ୍ଟ ହେଲେ। ପ୍ରାକୃତିକ ଚିକିତ୍ସା ବହୁ ପୁରାତନ, ବହୁ ଅନୁଭବ ଏବଂ ଅନୁଭୂତି ଉପରେ ପର୍ଯ୍ୟବେସିତ। ପାଶ୍ଚାତ୍ୟ ଚିକିତ୍ସା ମାତ୍ର 200 ବର୍ଷର ପୁରୁଣା କଥା। ତେଣୁ ଯେଉଁଠି ଅନୁଭବ ଏବଂ ଅନୁଭୂତି କାର୍ଯ୍ୟ କରୁଛି, ସେଠି କେବେ ସେ ଚିକିତ୍ସା ପଦ୍ଧତି ନିରର୍ଥକ ନୁହେଁ। କେବଳ ଚିକିତ୍ସକଙ୍କର ପରିବର୍ତ୍ତନ ଦରକାର ବା ସେତିକି ରୋଗୀ ସହିତ, ରୋଗ ସହିତ ଇନଭଲଭମେଣ୍ଟ, ଓତପ୍ରୋତ ଭାବରେ ଜଡ଼ିତ ହୋଇ ଚିକିତ୍ସାର ଆବଶ୍ୟକତା ଅଛି, ଯେଉଁଥିପାଇଁ ବୋଧହୁଏ ବର୍ତ୍ତମାନ ଅଭ୍ୟାସ କରୁଥିବା ଅନେକ ଚିକିତ୍ସକ ପ୍ରାକୃତିକ ଚିକିତ୍ସା କ୍ଷେତ୍ରରେ ସିଦ୍ଧହସ୍ତ, ଯେଉଁଥିପାଇଁ ପୁଣି ଯୁଗର ପରିବର୍ତ୍ତନ ହେଇଛି, ପୁଣି ପ୍ରାକୃତିକ ଚିକିତ୍ସା ଆଡ଼କୁ ଆମେ ମୁହେଁଇଛେ, ପ୍ରାକୃତିକ ଚିକିତ୍ସାକୁ ଆମେ ଆଦରି ନେଉଛେ। ଘରୋଇ ଚିକିତ୍ସା ଯାହା ଅତି ସହଜ ଏବଂ ସୁନ୍ଦର ଭାବରେ ଆମେ କରିପାରିବା, ତାକୁ ଆମେ ଭୁଲି ଯାଇଛେ। ହୁଏତ ଆମେ ଯେଉଁ ପ୍ରକାର ପରିବାର, ଯୌଥ ପରିବାରରୁ ଆମେ ନ୍ୟୁକ୍ଲିୟର ଫ୍ୟାମିଲି ବା ଗୋଟେ କ୍ଷୁଦ୍ର ପରିବାର ଭିତରକୁ ଆମେ ନିଜକୁ ଟାଣି ଆଣିଛେ, ସେବେଠୁ ହୁଏତ ତୁଣ୍ଡ କଥା ଲୋପ ପାଇ ପାଇ ଯାଉଛି, କା ତୁଣ୍ଡ କଥା କହୁଥିବା ଲୋକମାନଙ୍କର ଦୂରତ୍ୱ ଆମଠୁ ବଢ଼ି ବଢ଼ି ଯାଉଛି। ତ ଯେଉଁମାନେ ନିଜର ସ୍ମୃତିରେ ସାଇତି ରଖିଥିଲେ ଯେଉଁ ବିଜ୍ଞାନକୁ, ଚିକିତ୍ସାର ଜ୍ଞାନକୁ, ସେମାନଙ୍କର ସଂଖ୍ୟା ହ୍ରାସ ପାଇଯାଉଛି। ଆଗରୁ ଯଦି କୌଣସି ସହର ହେଉ ବା ଗାଁ ଗହଳି ହେଉ, କୌଣସି ରୋଗରେ କିଏ ଆକ୍ରାନ୍ତ ହେଉଥିଲା, ତ ପ୍ରଥମେ ସେ ଅଞ୍ଚଳରେ ଥିବା ବୃଦ୍ଧ ବା ବୃଦ୍ଧାଙ୍କୁ ପଚାରୁଥିଲା ରୋଗ ବିଷୟ ଏବଂ ସେ ଅନୁଭବରୁ କହୁଥିଲେ ତୁଟକା ତୁଟକି ଚିକିତ୍ସା କଥା, ଯାହାର ଅତ୍ୟନ୍ତ ସୁଫଳ ଥିଲା। କିନ୍ତୁ ଆସ୍ତେ ଆସ୍ତେ ଆମେ ଯେତେବେଳେ ରୋଗର କାରଣ ବିଷୟ ଜାଣିଲେ ନାହିଁ ବା ରୋଗ ବଢ଼ି ବଢ଼ି ଚାଲିଲା, ସେଇ ହିସାବରେ ଆମର ଜ୍ଞାନକୁ ଆମେ ସୀମା ଭିତରେ ରଖିଲେ, ଆମେ ସେଇ ପରିଧି ପର୍ଯ୍ୟନ୍ତ ଯାଇପାରିଲେ ନାହିଁ। ସେଥିପାଇଁ ପ୍ରାକୃତିକ ଚିକିତ୍ସା ପଛେଇଗଲା। କିନ୍ତୁ ବର୍ତ୍ତମାନ ଆମ ପାଇଁ ସୁବର୍ଣ୍ଣ ଯୁଗ, ଯେଉଁଥିରେ ଆମମାନଙ୍କ ଗଣରେ ଏବେ ବି ଅନେକ ସୁଖ୍ୟାତ ଅର୍ଜନ କରିଥିବା ପ୍ରାକୃତିକ ଚିକିତ୍ସକମାନେ ଅଛନ୍ତି ଏବଂ ଯେଉଁମାନଙ୍କର ଲେଖା, ଯେଉଁମାନଙ୍କର ଦିଗ୍ଦର୍ଶନରେ ଏବେ ପ୍ରାକୃତିକ ଚିକିତ୍ସା ପୁନଃ ତା'ର ସ୍ଥାନକୁ ଫେରି ଆସୁଛି ଏବଂ ଲୋକଙ୍କ ଭିତରେ ପ୍ରାକୃତିକ ଚିକିତ୍ସା ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ନିଜର କରିବାର ଯେଉଁ ପ୍ରକ୍ରିୟା, ସେ କ୍ରମେ ବଢ଼ି ବଢ଼ି ଚାଲିଛି। ଆମେ ଯେତେ ପାଶ୍ଚାତ୍ୟ ଚିକିତ୍ସାରେ ଅଗ୍ରଗତି କରୁଛେ, ଯେତେ ପ୍ରକାର ଔଷଧ ବ୍ୟବହାର କରୁଛେ ଫାଷ୍ଟ ହିଲିଂ ପାଇଁ, ଶୀଘ୍ର ଭଲ ହେବା ପାଇଁ, ତା'ର ପାର୍ଶ୍ୱ ପ୍ରତିକ୍ରିୟାରେ ଆଉ ଗୋଟେ ରୋଗ ସୃଷ୍ଟି ହେଇଯାଉଛି। କିନ୍ତୁ ପ୍ରାକୃତିକ ଚିକିତ୍ସାରେ ଗୋଟିଏ ରୋଗ ପାଇଁ ଚିକିତ୍ସା କଲେ ରୋଗ ଡେରିରେ ଉପଶମ ମିଳେ ସତ, କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟାରେ କୌଣସି ନୂତନ ରୋଗ ସୃଷ୍ଟି ହୁଏ ନାହିଁ। ତ ଏସିଡ଼ିଟି ଯାହାକୁ ଆମେ କହିପାରିବା ଯେ ହମ୍ ସଫର, ଯେ ଆମେ ଯେତେ ଚାଲୁଛେ ଆଗକୁ ଆଗକୁ, ଆମ ସାଙ୍ଗରେ ଠିକ୍ ପାଦ ମିଶେଇ ମିଶେଇ ଏସିଡ଼ିଟି ଭଳି ଅନେକ ରୋଗ ଅଛନ୍ତି, ପାଦ ମିଶେଇ ମିଶେଇ ଚାଲିଛନ୍ତି। ଯଦି ଆମେ କେଉଁଠି ବି ହାତ ମାରିଦେବୁ, ତାହେଲେ ସେ କହିବ ଯେ ହଁ, ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ଛାତି ଜଳୁଛି, ଖାଇବାକୁ ଇଚ୍ଛା ହେଉନି, ପେଟ ଫୁଲି ଯାଉଛି, ବାନ୍ତି ବାନ୍ତି ଲାଗୁଛି। ଏସିଡ଼ିଟିର ଯେତେ ଲକ୍ଷଣ ଅଛି ନିଶ୍ଚିନ୍ତ ସେ ବର୍ଣ୍ଣନା କରିବ ଏବଂ କୌଣସି ଚିକିତ୍ସକ ପାଖକୁ ଯିବାର ଆବଶ୍ୟକତା ନାହିଁ। ରୋଗର କାରଣ, ରୋଗର ନିଦାନ ନିଜେ ରୋଗୀ କହିଦେଉଛି ଯେ ଅମକ ଔଷଧଟା ଖାଇଦିଏ। ଏତେ କମନ୍ ହେଇଗଲାଣି ଯେଉଁଥିରେ ଆମକୁ ଆଉ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ୁନାହିଁ। ସେଲ୍ଫ ପ୍ରେସକ୍ରାଇବ୍ ମେଡ଼ିସିନ ଆମେ ୟୁଜ୍ କରୁଛେ। ଛାତି ଟିକେ ପଡ଼ିଲା, ଆମେ ଦୋକାନରୁ ଆଣିକି ବ୍ୟବହାର କରିଦେଉଛେ। ଏତେ ଆମେ ଆକ୍ୱେଣ୍ଟେଡ଼ ହେଇଗଲେଣି ଏବଂ ସେଥିପାଇଁ ଅନେକ ଗୁଡ଼ିଏ ରୋଗର ଯେଉଁ ପ୍ରଭାବ, ସେ ପ୍ରଭାବ ବିସ୍ତାର କରିଚାଲିଛି ମଣିଷ ସମାଜ ଉପରେ। ତ ସେ ରୋଗରୁ ନିଜକୁ ଦୂରେଇ ରଖିବା ପାଇଁ ଏବଂ ସହଜ ସରଳ ଭାବରେ ଚିକିତ୍ସା କରିବା ପାଇଁ, ଯାହା ଆମେ କହିଲେ ଅମ୍ଳପିତ ବା ଏସିଡ଼ିଟି, ସେଠିକି ଚର୍ଚ୍ଚା କରିବା, ଯାହାକୁ ଆମେ ଅତି ସରଳରେ ଚିକିତ୍ସା କରୁଛେ, ଯାହାକୁ ଆମେ କହୁଛେ ଜଳ ଚିକିତ୍ସା। ଆମେ ସମସ୍ତେ ପାଣି ପିଉଛେ। ପାଣି ପିଇବାର ଅଭ୍ୟାସରେ କିଛି ଯଦି ଆମେ ପରିବର୍ତ୍ତନ କରୁଛେ, ତାହେଲେ ସେ ଚିକିତ୍ସା ହେଇଯିବ, କେବଳ ତୃଷା ମେଣ୍ଟେଇବାର ମାଧ୍ୟମ ହେଇ ରହିବ ନାହିଁ। ତ ଜଳକୁ କେମିତି ବ୍ୟବହାର କରିବା ବା ପାଣିକୁ ଆମେ କେମିତି ପିଇବା, ଯେଉଁଥିରେ ଆମ ଭିତରେ ଏସିଡ଼ିଟି ବା ଯେଉଁ ଅମ୍ଳପିତ ଅଛି, ସେ ଅମ୍ଳପିତ ରୋଗ ଦୂର ହେଇଯିବ? ପ୍ରଥମ, ଯେତେବେଳେ ଆମେ ସକାଳେ ପାଣି ପିଉଛେ ବା ତା'ର ଯେଉଁ ସମୟାନୁକ୍ରମ ଅଛି, ସମୟ ଅନୁସାରେ ଉଷୁମ ପାଣିକୁ କେମିତି କେମିତି ବ୍ୟବହାର କରିବା, ତାକୁ ଆମେ ଚର୍ଚ୍ଚା କରିବା ଆଗକୁ।
এই ଚିଠି ଆସିଛି ବିଡିଏ କଲୋନୀ ଖୋର୍ଦ୍ଧାରୁ। ଚିଠିକୁ ଲେଖିଛନ୍ତି ରୋବି ସାମନ୍ତରାୟ। ସେ ଲେଖିଛନ୍ତି, ପୂଜ୍ୟାସ୍ପଦ ଗୁରୁଜୀଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ପୁଅର ବୟସ 13 ବର୍ଷ। ତା ଦେହରେ ଗତ 8ରୁ 10 ମାସ ଭିତରେ ଦେହର ପାଦର ଏକ ଜାଗାରେ ଏବଂ ପରିସ୍ରା ଦ୍ୱାରରେ ଚର୍ମ ଉପରେ ଧଳା ଛଉ ପରି ଚିହ୍ନ ଦେଖାଯାଉଛି। ଚର୍ମ ଡକ୍ଟରଙ୍କୁ ଦେଖାଇ ଔଷଧ ଖାଉଛି, ଲଗାଉଛି, କିନ୍ତୁ ତାହାର କୌଣସି ସୁପ୍ରଭାବ ପଡ଼ୁନାହିଁ। ତେଣୁ କ'ଣ କରିବା ଦରକାର? କ'ଣ କଲେ ଦେହରୁ ସେ ଚିହ୍ନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭଲ ହେବ? ଦୟାକରି ଆପଣ ମୋତେ ଉପଚାର ବତାଇବେ।
ଚର୍ମ ରୋଗ କଥା କହିଲେ ଯେ ଗୋଡ଼ର ଗୋଟେ ଜାଗାରେ ଏବଂ ପ୍ରାଇଭେଟ୍ ଅର୍ଗାନ ପାଖରେ କୌଣସି ଜାଗାରେ ଧଳା ଦାଗ ହେଇଛି। ବର୍ତ୍ତମାନ ଯେ ଚିକିତ୍ସା ଶାସ୍ତ୍ରରେ ଦେଖାଯାଏ, ତ ଚିକିତ୍ସା ଶାସ୍ତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ରୋଗକୁ ଦୂର କରିବା ପାଇଁ ଯେଉଁ ଚିକିତ୍ସା ପ୍ରଣାଳୀ ବା ଚିକିତ୍ସା କ୍ଷେତ୍ର ପ୍ରସ୍ତୁତ ହେଇନାହିଁ। ଯାହାକୁ ଆମେ ଚିକିତ୍ସା କ୍ଷେତ୍ରରେ ଯେତେବେଳେ ଚିକିତ୍ସା କରାଇବା ପାଇଁ ଯାଉ, ଯେ ସବୁ ରୋଗର ଗୋଟେ କାରଣ ଥାଏ। ଯଦି ଏ ରୋଗର କାରଣ ପଚରାଯାଏ, ତାହେଲେ ଉତ୍ତର ଆସିବ ଇଡ଼ିଓଟିକ୍ ଇନ୍ ନେଚର୍ ବା ଯାହାର କାରଣ କିଛି ଜଣା ନାହିଁ। ଯେତେବେଳେ ଆମେ କୌଣସି ରୋଗର କାରଣ ନ ଜାଣିପାରୁ, ସେତେବେଳେ ଆମେ କହୁ ଇଡ଼ିଓଟିକ୍ ଇନ୍ ନେଚର୍। ଏବଂ ବହୁଳ ଭାବରେ ଏ ରୋଗ ବୃଦ୍ଧି ପାଉଛି, ଯାହାକୁ କିଛି ପରିବେଶବିତ୍ ମାନେ କାରଣ ଦେଉଛନ୍ତି ଯେ ଏଇ ଯେଉଁ ପରିବେଶରେ ଦୂଷିତ ହେଇଯାଉଛି, ସେଥିପାଇଁ ଏ ରୋଗ ହେଉଛି। କିଛି ଜଣଙ୍କର ମତ ସୂର୍ଯ୍ୟରଶ୍ମି ଯେଉଁ ବିଷାକ୍ତ ବାଷ୍ପ ଆସୁଛି ସେଥିପାଇଁ ଦାୟୀ। ଏବଂ କିଛି ଜଣ ଶରୀର ବିଜ୍ଞାନୀଙ୍କର କହିବା ଅନୁସାରେ ଫଟୋସିନ୍ଥେସିସ୍ ବା ଶରୀର ଭିତରେ ସୂର୍ଯ୍ୟ ରଶ୍ମି ଗ୍ରହଣ କରିବାର ଯେଉଁ କ୍ରିୟା ଅଛି, ସେ କ୍ରିୟାରେ କିଛି ପରିବର୍ତ୍ତନ ଆସୁଛି। ତେଣୁ ଯାହା ବି ହଉ, ପ୍ରାକୃତିକ ଚିକିତ୍ସାରେ ଅନେକ ଚିକିତ୍ସା ପଦ୍ଧତି ଅଛି, କିନ୍ତୁ ଯାହା କହିଲେ ଯେ ଯେଉଁ ରୋଗର କାରଣ ଅନୁସାରେ କେତେଟା ଜାଗାରେ ଶରୀର ଭିତରେ ଯଦି ସେ ସ୍ପୃହା ନାହିଁ ବା ଶରୀର ଭିତରେ ଦୁଃଖ ଅଛି, ସେତେବେଳେ ରୋଗ ପାଇଁ ଯେତେ ପ୍ରତିକାର କଲେ ମଧ୍ୟ ଭଲ ହେବ ନାହିଁ। ଆମେ ସାଧାରଣ ଭାବରେ ଯେତେବେଳେ ସ୍କିନ୍ରେ କୌଣସି ରୋଗ ହୁଏ, ଚର୍ମ ରୋଗ ହୁଏ, ଆମେ କହୁ ଚର୍ମ ରୋଗର କାରଣ କ'ଣ ନା 99.9% ମାନସିକ କାରଣ। ଯେତେବେଳେ ମନ ଭିତରେ ଆମର ଚିନ୍ତାଧାରା ଆସେ, "I am not lovable and no one's love me", ଯେ ମୋତେ କେହି ଭଲ ପାଉନାହାନ୍ତି ବା ମୁଁ ଭଲ ପାଇବାର ପାତ୍ରଟେ ନୁହେଁ, ଗୋଟେ କେଉଁଠି ଅବଚେତନ ମନରେ ହଉ, ଅର୍ଦ୍ଧଚେତନ ମନରେ ହଉ, ଅଚେତନ ମନରେ ହଉ, ଯଦି ଏ ପ୍ରକାର ଚିନ୍ତା ଆସିଯାଏ, ସେତେବେଳେ ଆମକୁ ଚର୍ମ ରୋଗ ଦେଖାଦିଏ। ଏବଂ ଯେଉଁ କହିଲେ ଧଳା ଦାଗ ହେଇଯାଉଛି, ଇଏ ମଧ୍ୟ ଗୋଟେ କାରଣ। ତ ମାନସିକ ସ୍ତରରେ ପ୍ରଥମେ ପରିବର୍ତ୍ତନ କରିବା ଦରକାର। ତେଣୁ ବାହ୍ୟ ପଦାର୍ଥ ଯେତିକି ଆମେ ବ୍ୟବହାର କରୁଛେ, ଯଦି ତାକୁ ନ କରି ଯୋଗ କ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିବା, ବାହ୍ୟ ଯୋଗ, ଅନ୍ତର୍ଯୋଗ ଉଭୟ ଯୋଗରେ। ବାହ୍ୟ ଯୋଗ, rotation of every joint to warm up the body, ଶରୀରକୁ ସୁସ୍ଥ ରଖିବା ପାଇଁ ଶରୀରର ପ୍ରତ୍ୟେକ ଗୁଡ଼ିଏ ଗଣ୍ଠିକୁ ଚାଳନ କରିବା ବା ପବନ ମୁକ୍ତାସନର ଯେଉଁ ସିରିଜ୍ ଅଛି, ତିନିଟି ଯାକ ସିରିଜକୁ ଅଭ୍ୟାସ କରିବା। ଦ୍ୱିତୀୟ, ମାନସିକ ସ୍ତରରେ ଆମକୁ ସେତିକି ଶାନ୍ତି ଆସିବା ଦରକାର। ତ ଅଷ୍ଟାଙ୍ଗ ଯୋଗର ଯେଉଁ ମାର୍ଗ ଅଛି, ଅଷ୍ଟାଙ୍ଗ ଯୋଗକୁ ଅଭ୍ୟାସ କରିବା ଦରକାର। ସମୟ ସାପେକ୍ଷ, କାରଣ ନିଶ୍ଚିନ୍ତ ଭାବରେ ଯୋଗର ସମ୍ପୂର୍ଣ୍ଣ କ୍ରିୟା କରିବା ପାଇଁ ସମୟ ନିଏ। କିନ୍ତୁ ଏହି ହିଁ ବର୍ତ୍ତମାନ ଯେଉଁ ରୋଗ କଥା ଆମେ ଚର୍ଚ୍ଚା କରୁଛେ, ଏହି ହିଁ ଗୋଟିଏ ଉପାୟ ଯେଉଁଥିରେ ଆମେ ନିଜକୁ ନିରୋଗ ରଖିପାରିବା ବା ସେ ରୋଗରୁ ମୁକ୍ତି ପାଇପାରିବା। ତ ଯୋଗର ଅଭ୍ୟାସ ନିହାତି କରିବା ଦରକାର ଏବଂ ମାନସ ପଟଳରୁ ଯେଉଁ ଦୁଶ୍ଚିନ୍ତା ଅଛି ତାକୁ ଦୂର କରିବା ପାଇଁ ଆମକୁ ଆମ ଉପରେ ଘଟୁଥିବା ପ୍ରତ୍ୟେକ ଘଟଣା ଏବଂ ଘଟିଥିବା ପ୍ରତ୍ୟେକ ଘଟଣାକୁ କାଗଜ ଉପରକୁ ଆଣିବାକୁ ପଡ଼ିବ। ମୁଣ୍ଡ ଭିତରେ ଯାହା ସାଇତା ହେଇକି ରହିଛି, ସେ କାଗଜକୁ ଆସିବା ଦରକାର। ଯଦି କାଗଜକୁ ଆସିଯାଏ, ତାହେଲେ ମୁଣ୍ଡ ହାଲକା ହେଇଯିବ ବା ଯେଉଁ କମ୍ପ୍ଲିସିଟି ଫିଲିଙ୍ଗସ୍ ଅଛି, ଯେଉଁ ଇନଫିରିୟରିଟି ଫିଲିଙ୍ଗସ୍ ଅଛି, ସେ ଦୂର ହେବ ଏବଂ ଚର୍ମ ରୋଗରୁ ବା ଯେଉଁ ସ୍କିନ୍ର ଯେଉଁ ଆଫେକ୍ଟେଡ଼ ହେଇଛି ତା ଦେହରୁ ଆମେ ଦୂର କରିପାରିବା। ଦ୍ୱିତୀୟ ଉପାୟ, ଉଷା ସ୍ନାନ, ଉଷା ପାନ କରେ। ସୂର୍ଯ୍ୟ ମଧ୍ୟ ଏ ରୋଗ ପାଇଁ କାରଣ ବା କାରକ। ତ ମୁକ୍ତ ଆକାଶରେ ଭ୍ରମଣ କରିବା ଦରକାର। ଆମେ ବହୁତ ସମୟରେ ପ୍ରାତଃ ଭ୍ରମଣ ପାଇଁ ବାହାରୁ ସହରାଞ୍ଚଳ ଦେଇ ଯାଉ, ଯେଉଁଠି ମୁକ୍ତ ଭାବରେ ସୂର୍ଯ୍ୟରଶ୍ମିଙ୍କର ପ୍ରଭାବ ନଥାଏ। ତ ମୁକ୍ତ ଆକାଶରେ ଭ୍ରମଣ କରିବା ନିହାତି ଆବଶ୍ୟକ। ଉଷା ସ୍ନାନ ଏବଂ ଉଷା ପାନ, ମାଟି ପାତ୍ରରେ ରାତିରୁ ରଖିଥିବା ପାଣିକୁ ସକାଳୁ ଉଠି ସେବନ କରିବା, ଯାହାଦ୍ୱାରା ଯେଉଁ ଟକ୍ସିନ୍ ଶରୀର ଭିତରେ ଅଛି ବା ଯେଉଁ ମଳ ପଦାର୍ଥ ଅଛି, ସେ ମଳ ପଦାର୍ଥ ନିର୍ଗତ ହେବ। ହେଉଛି ଦ୍ୱିତୀୟ ଉପାୟ। ତୃତୀୟ ଉପାୟ ଯେ ଫଟୋସିନ୍ଥେସିସ୍ ଡିଜିଜ୍ ବୋଲି କହୁଛନ୍ତି, ତେଣୁ ତା ଦେହରୁ ବାହାରିବା ପାଇଁ, ତା ଦେହରୁ ମୁକ୍ତି ପାଇବା ପାଇଁ ଆମେ ଗାଁ ଗହଳିରେ ଦେଖିଛେ କିଆ ଗଛ। ସେ କିଆ ଗଛ ଯଦି ପାଖରେ ଅଛି ତ ଭଲ କଥା, ନହେଲେ କିଆ ଗଛଟେ କୁଣ୍ଡରେ ଆଣିକି ଲଗାନ୍ତୁ। ଯଦି ବାଡ଼ି ବଗିଚା ଅଛି, ବାଡ଼ି ବଗିଚା ରଖନ୍ତୁ, ନହେଲେ ଛାତ ଉପରେ ରଖନ୍ତୁ। ସକାଳ ସମୟରେ ସେ କିଆ ଗଛ ପାଖକୁ ଯିବାକୁ ପଡ଼ିବ। ରାତ୍ରିରେ ଯେଉଁ କୁହୁଡ଼ି ପଡ଼ିଥିବ ବା ଯେଉଁ ଜଳୀୟ ଅଂଶ ଆସି ପତ୍ର ଉପରେ ଜମାଟ ବାନ୍ଧିଥିବ, ତାକୁ ସଂଗ୍ରହ କରିବେ ଏବଂ ତତ୍କ୍ଷଣାତ୍ ରଖିବାକୁ ପଡ଼ିବ ନାହିଁ। ତତ୍କ୍ଷଣାତ୍ ସଂଗ୍ରହ କରି ଯେଉଁ ଜାଗାରେ ଦାଗ ଅଛି ତା ଉପରେ ବ୍ୟବହାର କରିବା ଦରକାର। ଯେମିତି ଆମେ ମଲମ ଲଗାଉ ସେମିତି ଲଗେଇବା ଦରକାର। ଔଷଧ ଯାହା ଖାଉଛନ୍ତି ଖାଆନ୍ତୁ। ଚତୁର୍ଥ କ୍ରିୟା ଯାହାକୁ ଆମେ କହିଲେ ଯେ ଯଦି ଲିଭର ଉପରେ ପ୍ରେସର ଥାଏ ତାହେଲେ ଚର୍ମ ରୋଗ ହେବ ବା ସ୍କିନ୍ରେ ଡିଫର୍ମିଟିଜ୍ ଦେଖାଯିବ। ଯେଉଁମାନଙ୍କର ଲିଭର ୱିକ୍ ଅଛି ସେଠି ଦେଖାଦେବ। ତ ସେଥିପାଇଁ କଞ୍ଚା ହଳଦୀର ସେବନ, ଯେତେବେଳେ ଆମେ ଖରାବେଳେ ଖାଦ୍ୟ ଖାଉଛେ, ଖାଦ୍ୟ ଖାଇବା ପରେ ପରେ ସାଙ୍ଗେ ସାଙ୍ଗେ ଦହିରେ କଞ୍ଚା ହଳଦୀ ଗୁଣ୍ଡ କରି ଯେଉଁ ବାଟିକି, ଗୁଣ୍ଡ ହଳଦୀ ନୁହେଁ, କଞ୍ଚା ହଳଦୀ ବାଟିକି ଗୋଟେ ବାଟୁଳା ବା 3ରୁ 5 ଗ୍ରାମ ମଧ୍ୟରେ କଞ୍ଚା ହଳଦୀ ଦହି ସହିତ ମିଶେଇକି ସେବନ କରିବା, ଯାହାଦ୍ୱାରା ଯେଉଁ ପେଟରେ କୌଣସି ପ୍ରକାର ଯଦି ଅସ୍ଥିରତା ଅଛି ତାହେଲେ ସେ ସ୍ଥିର ହେଇଯିବ ଏବଂ ଚର୍ମ ରୋଗ ପାଇଁ ଯେତିକି ପ୍ରତିରୋଧକ ଶକ୍ତି ଆମ ଭିତରେ ରହିବା ଦରକାର ସେତିକି ପ୍ରତିରୋଧକ ଶକ୍ତି ଆମ ଭିତରକୁ ଆସିବ। ଦ୍ୱିତୀୟ ଉପାୟ, liver to protect the liver, ଯେମିତି ଆମେ କହିଲେ ଯେ ଉଷ୍ମତାର ଆବଶ୍ୟକତା ଅଛି। ଯଦି ସଠିକ୍ ଉଷ୍ମତା ବା ଟେମ୍ପରେଚର ଯଦି ନ ପାଏ ଲିଭର ଏବଂ ସ୍ପ୍ଲେନ୍, ତାହେଲେ କ'ଣ ହୁଏ, ସେ ନିଷ୍କ୍ରିୟ ଯଦିଓ ନ ହୁଅନ୍ତି, କାର୍ଯ୍ୟ କରିବାର କ୍ଷମତା ହ୍ରାସ ପାଏ। ତେଣୁ ତାଙ୍କୁ ସକ୍ରିୟ ରଖିବା ପାଇଁ ବା କାର୍ଯ୍ୟ କରିବାର କ୍ଷମତା ଭିତରେ ତାଙ୍କୁ କାର୍ଯ୍ୟ କରାଇବା ପାଇଁ ଲିଭରର ପ୍ରୋଟେକ୍ସନ୍ ଦରକାର, ଯେଉଁଥିପାଇଁ ଆମେ ପୁଣି ଯୋଗ କ୍ରିୟାକୁ ଯିବା, ଯାହାକୁ ଆମେ କହୁଛେ ଅଗ୍ନିସାର କ୍ରିୟା। ତ ଅଗ୍ନିସାର କ୍ରିୟା ଅଭ୍ୟାସ କରିବା ଦରକାର। ବେଶୀ ସମୟ ନହେଲେ ବି ସକାଳେ 3 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ଅଗ୍ନିସାର କ୍ରିୟାର ଅଭ୍ୟାସ କରିବା ଦରକାର। ଏବଂ ଯେଉଁ କ୍ରିୟା କରିବା ପାଇଁ ଯଦି ପାଖରେ କେହି ଜଣେ ଯୋଗ ଶିକ୍ଷକ ଅଛନ୍ତି, ଯୋଗ ପ୍ରଶିକ୍ଷକ ଅଛନ୍ତି, ସେମାନଙ୍କଠୁ ଶିକ୍ଷା କରିବା ନିହାତି ଦରକାର।
ଆଜ୍ଞା, ବିଭିନ୍ନ ପ୍ରତିକାର ଆପଣ କହିଲେ, ଆଶା ଯେ ସେ ପ୍ରତିକାର ସବୁ ସେ ନିଶ୍ଚୟ କରିବେ, ପୁଣି ଥରେ ଚିଠି ଲେଖିବେ। ତେବେ ଗୁରୁଜୀ, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ରୋମନ୍ଥନକୁ ଏଇଠି ରଖିବାକୁ ପଡ଼ିବ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।